ମୁଁ ସେ ଖାଲି ଖାଲିକା ସାଇକେଲ ଗଡ଼େଇକି ଚାଲି ଚାଲିକା କହିକି ଯିବି, ବାସ୍ ଲୋକ ତାଙ୍କର ସମର୍ଥନ କରିବେ, ଲୋକ ତାଙ୍କର ଭୋଟ ଦେବେ, ନଦେବେ ସେ କଥା ସେ ତାଙ୍କର ବୁଝିବେ। ମୋର ଗାଡ଼ି ଘୋଡ଼ା କେଉଁଠୁ ଆସିବ ନା ମୁଁ ପ୍ରଚାର କରିବି, ପଇସା ଆଣିବି କେଉଁଠୁ? କ'ଣ କରିବା ନ କରିବା ସେ ପଛ କଥା, ଆମେ ଗରିବ ଲୋକଙ୍କର କାମ କେମିତି ହେବ ସେଇ ଚେଷ୍ଟାଟା ଆଗେ କରିବା। ରାସ୍ତାଘାଟ କେମିତି ସୁବିଧା ରହିବ, କେମିତି ସୁଚାରୁ ରୂପରେ କୋର୍ଟ କଚେରୀ ଚାଲିବ, ସବୁ ଡିମାଣ୍ଡ ଗୁଡ଼ାକ ସେଇଠି ହେବ।
2021 ବାଲେଶ୍ୱର ସଦର ଉପନିର୍ବାଚନ ସମୟରେ ପ୍ରାର୍ଥୀଙ୍କୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଥିଲା। ତାଙ୍କର ବୟସ ଥିଲା ସେତେବେଳେ 80 ବର୍ଷ। ସେ ହେଉଛନ୍ତି ବାଲେଶ୍ୱର ପୌରପାଳିକାର 21 ନମ୍ବର ୱାର୍ଡ଼ର ଗୁଡ଼ିପଦା ଅଞ୍ଚଳର ତାଙ୍କ ଘର। ସେ ହେଉଛନ୍ତି ବେଣୁଧର ବାରିକ। ଏବେ ପୁଣି 2024 ସାଧାରଣ ନିର୍ବାଚନ ଆସିଛି, ସେ ପୁଣି ପ୍ରସ୍ତୁତ ହେଉଛନ୍ତି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ। ସେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପୁଣି 2024ରେ ସ୍ୱାଧୀନ ଭାବରେ କାହିଁକି ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି। ବେଣୁଧର ମଉସା, ଆପଣ କରିଛନ୍ତି ସ୍ୱାଧୀନ ଭାବରେ କାହିଁକି ଏପରି ନିଷ୍ପତ୍ତି ନେଇଛନ୍ତି?
କୋର୍ଟ କଚେରୀ ତହସିଲଦାର ବିଡ଼ିଓ ଅଫିସଠୁ ଆରମ୍ଭ କରିକି ଗଲା ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, କୋର୍ଟ କଚେରୀ ଯେତିକି ଗଲେ କେଣେ ନ୍ୟାୟ ନାହିଁ କି ବିଚାର ନାହିଁ। ଚାଲି ଚାଲିକି ଲୋକଙ୍କର ଫଡ଼ିଆ ଚମଡ଼ା ଛିଡ଼ି ଯାଉଛି। ଆର କାରଣ କ'ଣ? କି କାମ କରୁଛନ୍ତି ନା ମାତ୍ରାରେ କହୁଛନ୍ତି କ'ଣ ଆମେ ସୁରକ୍ଷା କରୁଛୁ, ରାସ୍ତାଘାଟ, ପାଣି ଲାଇନ୍ ଆଉ ସବୁ ଦବା ନେବା ଆମେ ସବୁ ଦେଉଛୁ। ଆରେ ତମେ ଦେଉଛ, ତମକୁ କ'ଣ ଭୋଟ ଦେଉନାହାନ୍ତି କି ଲୋକ? ଇଏ ଲୋକ କ'ଣ ଗଣନୀୟ ନୁହନ୍ତି କି? କେବଳ ଗଣନୀୟ କେବଳ ସେ ଭୋଟ ପାଇଁ, ଆଉ ତାଙ୍କର ଆଉ କିଛି ଅଧିକାର ନାହିଁ? ତାଙ୍କ ଛୁଆ ପିଲା ଆଜି ପର୍ଯ୍ୟନ୍ତ କହୁଛନ୍ତି ଯେ ଗରିବ ଲୋକ ଗୁଡ଼ାକ ଏପର୍ଯ୍ୟନ୍ତ ସେ ଗୋଟେ ସାର୍ଟିଫିକେଟ୍ ବି ଗୋଟେ ପାଇପାରୁନାହାନ୍ତି, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ତହସିଲ ଅଫିସରୁ। କାରଣ ନା ତମର ତ ପଟା ନାହିଁ, ତମକୁ କିଏ ସାର୍ଟିଫିକେଟ୍ ଦେବ? ଏଇସବୁ ଧନ୍ଦା ଚଲେଇଛନ୍ତି। ସେଥିପାଇଁ ମୁଁ ବାଧ୍ୟ, ବସ୍ତି ଅଞ୍ଚଳ ଲୋକ ସମସ୍ତେ କହିଲେ ତମେ ଠିଆ ହେଇଥିଲ, ପୁଣି ଏଥର ଠିଆ ହୁଅ, ତମକୁ ଦିଆଯିବ ଆଉ ତମେ ଠିଆ ହୁଅ। ତେଣୁ ମୁଁ ଜଣେ ତ ହେଉଛି ଯେ ଆଉ ଖଟି ପାରୁନି। ମୁଁ ସିନା ବାରିକ ବୃତ୍ତି କରୁଥିଲି ଯେତେବେଳେ ଯେଉଁ ସମୟରେ, ବର୍ତ୍ତମାନ ଖଟି ପାରୁନି। କିଏ କେତେବେଳେ କାଁ ଭାଁ ଡାକୁଛନ୍ତି, ମୁଁ ଯାଉଛି, ଟିକେ କରୁଛି, ଦୁଇ ପଇସା ଆଣିକି ଚଳୁଛି। ଆଜି ଦେଶ ସ୍ୱାଧୀନ ହେଇଥିଲା, କେତେ ବର୍ଷ ବିତିଲା? 1947 ମସିହାରୁ 1924 ହେଲା, ଆଜି 77 ବର୍ଷ ବିତିତ ଗଲାଣି, କିନ୍ତୁ ତାର ତତ୍ତ୍ୱାବଧାନ, ନ୍ୟାୟ ବିଚାର ଆଉ ଦବା ନବା ଏସବୁ କିଛି ନାହିଁ। ସେଥିପାଇଁ ମୁଁ ବାଧ୍ୟ ହେଉଛି ପୁଣି ସେଇ ସ୍ୱାଧୀନରେ ମୁଁ ଠିଆ ହେବି। ସେ ସ୍ୱାଧୀନତା କେବେ ଫେରିବ? ଇଏ ତ ପରାଧୀନ ଅଣ୍ଡରରେ ଆମେ ରହି ରହିକି ଚାଲିଛେ। ଉଠା ଦୋକାନୀ ହୁଅନ୍ତୁ ବା ସେ ବସ୍ତି ଯିଏ ସାଇଟି ରାସ୍ତା କଡ଼ର ଦୋକାନୀ ହୁଅନ୍ତୁ କିମ୍ବା ସେ ବସ୍ତି କରିକି ରହିଥାନ୍ତୁ, ସମସ୍ତଙ୍କୁ ଭୋଟ ଭାଟ ଚଲେଇଛନ୍ତି ଆଜି। ସେଥିପାଇଁ ମୁଁ ବାଧ୍ୟ ହେଉଛି, ଲୋକଙ୍କ ପାଇଁ, ଲୋକ ଚାହୁଁଛନ୍ତି, ଲୋକଙ୍କ ପାଇଁ ମୁଁ ଠିଆ ହେବି, ଏଥିରେ କିଛି ସନ୍ଦେହ ନାହିଁ।
ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ ଜିତିବା ସମ୍ଭବ କି?
ହଁ, ଜିତିପାରେ ଅଥଚ ଜିତି ନପାରେ, ସେଇଟା କିଛି କେହି କହିପାରିବନି। କାରଣ ନା ଇଏ ଭୋଟରମାନଙ୍କର ତ ଆଜି ଖାଲି ଖାଇତେ ଦେଉଛନ୍ତି ଟଙ୍କା, ମାନେ ଯିଏ ଖାଉଛି ମାଂସ ଭାତ ମେଞ୍ଚେ ଖାଉଛନ୍ତି, କିଏ ମଦ ପିଉଛି, କିଏ ହାଣ୍ଡିଆ ପିଉଛି, କିଏ ଟଙ୍କା ନେଇକି ଭୋଟ ଦେଉଛି, ଏଇସବୁ ଧନ୍ଦା ଚଲେଇଛନ୍ତି। ମୁଁ ତ ନିଜେ ଚା ଟିକେ ପିଇବା ବଡ଼ କଷ୍ଟକର କଥା, ମୁଁ କେଉଁଠୁ ଦେବି? ତେଣୁ ସେଥିପାଇଁ ଲୋକଙ୍କ ମତରେ ମୁଁ ଆଜି ଛିଡ଼ା ହେଇଛି। ସ୍ୱାଧୀନ କାଲି ଛିଡ଼ା ହେଇଥିଲି, ଆଜି ବି ମଧ୍ୟ ଠିଆ ହେଇଛି। ପାଇବା ନ ପାଇବା ସେ କଥାଟା କେହି ଗ୍ୟାରେଣ୍ଟି କହିପାରିବନି, ବୁଝିଲେ ଆଜ୍ଞା?
ନାଫିତ କାମ କରନ୍ତି ଏବଂ ନାଫିତରୁ ଯେତିକି ରୋଜଗାର ହୁଏ ସେତିକିରେ ଆପଣଙ୍କର ପରିବାର ଚଳେ। ପ୍ରକୃତରେ ଏଥିରୁ ଇନକମ୍ କରିକି ନିର୍ବାଚନ ଲଢ଼ିବା, ଏହାକୁ କେମିତି ଦେଖୁଛନ୍ତି ଆପଣ?
ମୁଁ ସେ ଖାଲି ଖାଲିକା ସାଇକେଲ ଗଡ଼େଇକି ଚାଲି ଚାଲିକା କହିକି ଯିବି, ବାସ୍ ଲୋକ ତାଙ୍କର ସମର୍ଥନ କରିବେ, ଲୋକ ତାଙ୍କର ଭୋଟ ଦେବେ, ନଦେବେ ସେ କଥା ସେ ତାଙ୍କର ବୁଝିବେ। ମୁଁ ତ ଆଉ କରିପାରୁନି କାମ। କିଏ କେତେବେଳେ କାଁ ଭାଁ ଟିକେ ଫୋନ୍ କରୁଛନ୍ତି ତ ଯାଉଛି, ଜଣେ ଦୁଇ ଜଣ ଏମିତିକା କରିକି ଚାଲିଛି। ସେଇଥିରେ ମୁଁ ନ ଖାଇ ନ ପିଇକି ମୁଁ ଚାଲିଛି, ଆଉ କିଛି ଅସୁବିଧା ନାହିଁ। ମୋର ଗାଡ଼ି ଘୋଡ଼ା କେଉଁଠୁ ଆସିବ ନା ମୁଁ ପ୍ରଚାର କରିବି, ପଇସା ଆଣିବି କେଉଁଠୁ? ବୁଝିଲେ ନା? ଯଦି ଏଇ ଯେଉଁ ନମିନେସନ୍ ଫର୍ମ ଦାଖଲ କରିବା ପାଇଁ ଏଇଠି ତ 10,000 ଟଙ୍କା ଦରକାର ହେବ, ତାକୁ ଧାର ଉଧାର କରିକି ପେମେଣ୍ଟ କରିବି, ତାପରେ ଆସ୍ତେ ଆସ୍ତେ ଦେବି, ଆଉ କ'ଣ କରିବି, ଉପାୟ ନାହିଁ। ଲୋକଙ୍କ ପାଇଁ ତ ଦରକାର ନା। ଲୋକ ଏ ଜନସାଧାରଣ ଏ ଦେଶର ଅଛନ୍ତି ବୋଲି ସେ ଆମକୁ ସମର୍ଥନ କରୁଛନ୍ତି ଏବଂ ତାଙ୍କରି ପାଇଁ ମୁଁ ଠିଆ ହେବି। ମୁଁ ତ ଆଜି ଅଛି, ସେ 5 ବର୍ଷକ ହଉ ବର୍ଷକ ହଉ ମୁଁ ମରିବି ନା ଆଉ ଆମର ରହିବି, ସେଥିରେ କିଛି ଯାଏ ଆସ ନାହିଁ। ମୋର ପ୍ରତିଜ୍ଞା ଲୋକଙ୍କର ନ୍ୟାୟ ବିଚାର ସବୁବେଳେ ଯେମିତି ମିଳୁ, ସୁରକ୍ଷା ଯେମିତି ହଉ, ମୋର ଇଚ୍ଛାଟା ହେଉଛି ଏଇଆ।
ତା ବ୍ୟତୀତ ଅନ୍ୟ କିଛି ନାହିଁ ଯେ ଆପଣମାନେ ଯାହା ଠିକ୍ ବୋଲି ବୁଝିବେ ସେଇଟା କରିବେ।
ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଭୋଟରମାନଙ୍କ ମଧ୍ୟରେ ଗୋଟିଏ ଚର୍ଚ୍ଚା ହୁଏ ଯେ ଯାହାର ଟଙ୍କା ନାହିଁ ସେ ନିର୍ବାଚନ ଲଢ଼ିପାରିବ ନାହିଁ। ପ୍ରକୃତରେ ଟଙ୍କା ନ ରହିକି ଆପଣ ନିର୍ବାଚନ କେମିତି ଲଢ଼ିବେ ବୋଲି ଭାବୁଛନ୍ତି?
ହଁ, ସେଇରକମ ଧାର ଉଧାର କରିକି ଆମେ ସରକାରୀ ଫିସ୍ଟାକୁ ଆମେ ଦେବୁ। ଚାଲି ଚାଲି ସାଇକେଲ ଚଲେଇ ଆମେ ଲୋକଙ୍କୁ କହି ଆସିବୁ, ଲୋକ ଦିଅନ୍ତୁ ବା ନ ଦିଅନ୍ତୁ ସେଥିପାଇଁ କିଛି ଆପତ୍ତି ନାହିଁ, କିନ୍ତୁ ସତଟା ରହିବ ନା ନାହିଁ? ସବୁବେଳେ ଏଇ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ କରିଆସୁଛୁ ଏବଂ କରିବୁ, ଏଥିରେ କିଛି ସନ୍ଦେହ ନାହିଁ। ତା ମାନେ ତାଙ୍କ ଇଚ୍ଛା, ସେ କହୁଛନ୍ତି ଆମେ ସରକାର, ଆମେ ଯାହା କରିବୁ, ଆଉ ତାଙ୍କ ମନ ଇଚ୍ଛା। ଆଉ ସେ ଷ୍ଟେଜକୁ ଯେତେବେଳେ ଯାଇଛନ୍ତି, ଆଉ ଆଜି 24 ବର୍ଷ ବିତିଲାଣି, କିନ୍ତୁ କହୁଛନ୍ତି ଆମେ ଦେଉଛୁ। ସେ କ'ଣ ଦେଉଛନ୍ତି? ତାଙ୍କ ସମ୍ପତ୍ତି ବିକିକି ଦେଉଛନ୍ତି। 77 ବର୍ଷ ବିତିଲା, ଏ ସମାଜରେ ଏ ଗରିବ ଦରିଦ୍ର ଶ୍ରେଣୀ ଲୋକ ଯାହାକୁ ସେ କହୁଛନ୍ତି SC ST, ତଳିଆ ବର୍ଗ, ପଛୁଆ ବର୍ଗ, କ'ଣ କିସ କରୁଛନ୍ତି? ତାଙ୍କର ଜାଗା ଜାଗା ଆସିକି ସେ ମିନିଷ୍ଟର ମହାଶୟ ଆସିକି ଚେକ୍ କରନ୍ତୁ, ରାସ୍ତାଘାଟ ସୁବିଧା ହେଇଛି ନା, ପାଣିର ସୁବିଧା ଅଛି ନା, ଲାଇଟ୍ର ସୁବିଧା ଅଛି ନା, ଦବା ନେବାର ରାଇଟ୍ ବିଚାର ଅନୁସାରେ ସୁବିଧା ଅଛି, କିଛି ନାହିଁ। ମୁଁ ଯାହାକି ଦେଖୁଛି ସେ କିଛି ନାହିଁ। ମୁଁ ତ ନିଜେ ସେଇ ସରକାର ମୋତେ ବି ଦେଇଥିଲେ କେସ୍ 76 ମସିହାରୁ, ଆଜି ପର୍ଯ୍ୟନ୍ତ ସେ ବିଚାର ହେଇପାରୁନାହିଁ, ବିଚାର ବିଭାଗ ନାହିଁ କିଛି। ତେଣୁ ସେଥିପାଇଁ ମୁଁ ବାଧ୍ୟ ହେଉଛି ଠିଆ ହେବା ପାଇଁ। ଲୋକ କହୁଛନ୍ତି, ଲୋକ ଚାହୁଁଛନ୍ତି, ତାଙ୍କରି ପାଇଁ ମୁଁ ଧାର ଉଧାର କର୍ଜ କରିକି ମୁଁ ଠିଆ ହେବି, ଏଥିରେ କିଛି ସନ୍ଦେହ।
ଆମେ ଯଦି ଦେଖିବା, ଯେତେବେଳେ 2021 ଉପନିର୍ବାଚନ ସମୟରେ ଆପଣଙ୍କର ଷ୍ଟାର କ୍ୟାମ୍ପେନ୍ ମାନେ କେତେ ହିରୋଇନ୍ ମାନେ ମଧ୍ୟ ଆସିକି ଆପଣଙ୍କର ପ୍ରଚାର କରିଥିଲେ। ଏବେ ଯେଉଁ 24ରେ କିଏ ପ୍ରଚାର କରିବେ ବୋଲି ଭାବୁଛନ୍ତି?
ସେ କଥାଟା ମୁଁ କହିପାରିବିନି। ହିରୋଇନକି ମୁଁ ଡାକିନି, ରାଣୀ ପଣ୍ଡା, ପ୍ରିୟଦର୍ଶନ ସାହୁ ଆଉ ଦାମ ପଣ୍ଡାକୁ ମୁଁ ଡାକିନି କି ସେ ନିଜ ଇଚ୍ଛାରେ ଆସିନାହାନ୍ତି।
ଏ 24ରେ କିଏ ପ୍ରଚାର କରିବେ ଆପଣଙ୍କର?
କିଏ କରିବ ନ କରିବ ମୁଁ ସେ କଥା ତ କହିପାରିବିନି। ମୋ ପ୍ରଚାର ହେଉଛି ମୁଁ ସାଇକେଲ ଗଡ଼େଇବି, ଚାଲି ଚାଲିକା ଯିବି, ଲୋକଙ୍କୁ କହି ଆସିବି, ବାସ୍ ଛିଡ଼ିଗଲା। ମୋ ପ୍ରଚାର ଏଇଆ, ତା ବ୍ୟତୀତ ଆଉ ଅନ୍ୟ କିଛି ପାଇବେନି। ମୁଁ ପଇସା ଆଣିବି କେଉଁଠୁ? ମୁଁ କ'ଣ ବ୍ୟାଙ୍କରୁ ଟଙ୍କା ନେଇକି କ'ଣ ଖର୍ଚ୍ଚ କରିବି ନା ଲୋକଙ୍କୁ ଦେବି ନା? ମୁଁ କ'ଣ ସେ କ୍ଷମତାରେ ଅଛି ନା? ସେ କ୍ଷମତାରେ ଅଛନ୍ତି, ତାଙ୍କର ବ୍ୟାଙ୍କରୁ ଟଙ୍କା କାଟୁଛନ୍ତି, ନେଇଯାଉଛନ୍ତି। ମୁଁ
ସାଇକେଲରେ ବୁଲି ବୁଲି ପ୍ରଚାର କରିବେ, ଏକା ଆପଣ ପ୍ରଚାର କରିବା ପାଇଁ ଯିବେ, ଲୋକ ଆପଣ ଆକ୍ସେପ୍ଟ କରିବେ ତ?
ଏସବୁ କରିବେ ନ କରିବେ ସେ ଅଲଗା କଥା। ମୁଁ 2 ଜଣ 5 ଜଣ 10 ଜଣଙ୍କୁ କହିବି, ଯଦି ସେ ନ ଗଲେ ମୁଁ ଏକୁଟିଆ ଯିବି, କ'ଣ କରିବି? ଆଉ ଉପାୟ କ'ଣ? ମୁଁ ଲୋକଙ୍କୁ ପଇସା ଦେଇପାରିବିନି, ଖାଇତେ ଦେଇପାରିବିନି, ଆଉ ସେ ଯିବେ କେମିତି ମୋ ସାଥିର? ହଁ, ପଇସା ତାଙ୍କ ତ ଅଛି, ସେ ତାଙ୍କର ଦେଉଛନ୍ତି, ବାସ୍ ଦଳ ଦଳ ନେଇକି ଚାଲି ଦେଉଛନ୍ତି।
2000 ଆମେ ଯଦି ଦେଖିବା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କଥା କହିବା, କ'ଣ ବିକାଶର ଆବଶ୍ୟକତା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ ଏବଂ ଆଗକୁ ସେଇଟା ଆପଣ କରିବା ବୋଲି ଭାବୁଛନ୍ତି, କରିବେ ବୋଲି ଭାବୁଛନ୍ତି?
ସେଇ ଚାହିଁଲେ ଆପଣ ଦେଖୁନାହାନ୍ତି, ଏଇ ସଦର ବ୍ଲକ କତରୁ ଯିବେ ଏଇ କୁକୁଡ଼ା ପର୍ଯ୍ୟନ୍ତ, ସେଠି କେରକମ ନାଳ ଖାଳ ଗାତ, ସେଟାକୁ ଆପଣ ଦେଖିପାରିବେ। ଆମର ଏଇ ଫାଣ୍ଡି ଛକ କତରୁ ଗଲା ଆନନ୍ଦ ବଜାର ଛକ ପର୍ଯ୍ୟନ୍ତ ଦେଖିବେ କେରକମ ନାଳ ଖାଳ ଗଡ଼ିଆ ହେଇଛି, ସେ କଥା ବି ଦେଖିବେ। ତାହେଲେ ଚତୁର ପାର୍ଶ୍ୱରେ ଏଇଭଳିଆ ହେଇଛି, ଖାଲି ଗୋଟେ ଜାଗାରେ ନୁହେଁ। କିଏ ଦିନ ହେଲା ବାଲେଶ୍ୱର ଜିଲ୍ଲା ନଗର ୟୁନିୟନ ନଗର ନିଗମ ମାନ୍ୟତା ପାଇଲା, ମୁଁ କିଛି ବୁଝିପାରୁନି କେମିତିକା ପାଇଲା, କିଏ ବାଟି ଯାଉଛନ୍ତି ଲୋକ, ତାହେଲେ ଉଡ଼ିକି ଯାଉଛନ୍ତି। ଆମେ ଚାଲିବା ଲୋକ, ଛୁଆ କତରୁ ସ୍ତ୍ରୀ କତରୁ ବୁଢ଼ା କତରୁ ବୁଢ଼ୀ ପର୍ଯ୍ୟନ୍ତ ଚାଲି ଚାଲିକି ଯିବା, ସେଥିରେ ଆମର ସୁବିଧା କିଛି ନାହିଁ।
ଆପଣ ଯଦି ଜିତୁଛନ୍ତି ନିର୍ବାଚନ, ଜିତିଲେ ସଦର ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିବେ?
କ'ଣ କରିବା ନ କରିବା ସେ ପଛ କଥା, ଆମେ ଗରିବ ଲୋକଙ୍କର କାମ କେମିତି ହେବ ସେଇ ଚେଷ୍ଟାଟା ଆଗେ କରିବା। ରାସ୍ତାଘାଟ କେମିତି ସୁବିଧା ରହିବ, କେମିତି ସୁଚାରୁ ରୂପରେ କୋର୍ଟ କଚେରୀ ଚାଲିବ, ସବୁ ଡିମାଣ୍ଡ ଗୁଡ଼ାକ ସେଇଠି ହେବ। ଇଏ ତ ଗଲେ ତ ଆପଣଙ୍କ ତରଫରୁ ବାସ୍ ହାତ ଟେକିଲେ ତାଙ୍କ କଥା କହିତେ ଆପଣ ଦେବେନି, କାରଣ ନା ମୁଁ ତୁମକୁ ଜିତେଇକି ଆଣିଛି ପଇସା ଦେଇକି, ହଉ ତୁମେ କଥା କେତେ କିଏ ଯାହା କରିବା କଥା ମୁଁ କରିବି, ଏଇ କଥା ଚଲେଇଛନ୍ତି ଧନ୍ଦା। କ'ଣ ଆମେ ରାଜନୀତି କରୁଛୁ? ଏଇଗୁଡ଼ା ରାଜନୀତି କୁହାଯାଏ? ହଁ, ସେ କଂଗ୍ରେସର ହଉ ବା ବିଜେପିର ହଉ ବା ବିଜେଡ଼ିର ହଉ, ଯିଏ ଯାହା ସପୋର୍ଟରେ ଯିବ ସେ କଥା କହିପାରିବନି ଏସ୍ଏମ୍ଏଲ୍ଏ। ଆଜି ଗୋଟେ କୋର୍ଟରେ ଗୋଟେ ବିଚାର ନାହିଁ। ଯେଉଁ ଅଫିସର କତିକି ତୁମେ ଅଫିସର ବୋଲି ମନେ କରିକି ଗଲ, ସେ କିଛି ବୁଝିବାକୁ ଚାହେଁନି। ସେ କହୁଛି ତା ଘର, ସେ ଅଫିସରଙ୍କର ଘର ନା ଇଏ। ଆଜି ଏଠି ଅଛନ୍ତି, ଆଜି ନଥିବେ ବାଲେଶ୍ୱର ଚାଲିଯିବେ, ସେଠି ନୀଳଗିରି ଚାଲିଯିବେ, ନୀଳଗିରିରୁ ନହେଲେ ସେ ଭଦ୍ରକ ଚାଲିଯିବେ କି କଟକ ଚାଲିଯିବେ। ତାମାନେ ତାଙ୍କ ଘର, ଇଏ ହେଉଛି ଜିଲ୍ଲାବାସୀଙ୍କର ଘର। ତମେ କିଏ ଦୂର ଦୂର ଖିରକିନି ହେଇକି ଲୋକଙ୍କୁ କଥା ପଦେ କହିତେ ଦେବନି, ସ୍କୋପ୍ ଦେବନି, ଯାଇତେ ଦେବନି, ଆର ମାନେ କ'ଣ? ଆଉ ଏଗୁଡ଼ା କ'ଣ ନୀତି ରାଜନୀତି ନା ଏଇଟା? ନା ଏଇଟା ଶିକ୍ଷାନୀତି? କେଉଁ ନୀତି ଏଇଟା?
ସେଗୁଡ଼ାକ ମୁଁ ଆଦୌ ପସନ୍ଦ କରେନି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସଜାଗ ହୁଅନ୍ତୁ, ଏ ଦେଶକୁ ସୁରକ୍ଷା ସୁବ୍ୟବସ୍ଥା ଭିତରେ ସ୍ୱଚ୍ଛତାରେ ପରିଣତ କରନ୍ତୁ। ଇଏ ଅସତ୍ୟ ଡକାୟତି କାରବାର ଚାଲିଛି।
ବିନା ଟଙ୍କାରେ ମଧ୍ୟ ନିର୍ବାଚନ ଲଢ଼ି ହୁଏ ଏବଂ ଯଦିଓ ବେଣୁଧର ବାରିକ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି, ଜିତିବା ଏବଂ ହାରିବାର ଲୋକେ ଯାହାକୁ ଆକ୍ସେପ୍ଟ କରିବେ ସେ ତ ଜିତିବ, କିନ୍ତୁ ସେ ଜିତିଲେ ଲୋକଙ୍କ ପାଇଁ କାମ କରିବେ। ଆମେ ଚାହୁଁଛୁ ସେ ନିର୍ବାଚନ ଲଢ଼ନ୍ତୁ ଏବଂ ନିର୍ବାଚନରେ ବିଜୟୀ ହୁଅନ୍ତୁ, ଏହା ହିଁ ଆମର ଆଶା। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।